ଗଞ୍ଜାମ କଳା ପରିଷଦର ସ୍କ୍ରିନ୍ କାମ ଚାଲିଛି। ଆଉ ଆଜି ଗତକାଲି ରାତିରୁ କାମ ଚାଲିଥିଲା, ସାରା ରାତି ଚାଲିଥିଲା। ଭୁବନେଶ୍ୱରରୁ ଆସିଥିଲେ ଆମର ଏଠି ଭାଇମାନେ ବସିଛନ୍ତି, ଥକି ପଡ଼ିଛନ୍ତି ଟିକେ। କାମ ପ୍ରାୟତଃ ସରି ଆସିଲାଣି। ଏଠି ଆମର ମାନସ ଭାଇ, ଅଶୋକ ଭାଇ ଏଠି କାମ ଟିକେ ତଦାରଖ କରୁଛନ୍ତି। ଆଉ ସେମାନଙ୍କ ଡେଡିକେସନ୍ ଯାହା ହଉ, ଆମ ଗୋଟେ ସୁନ୍ଦର ଗଞ୍ଜାମ କଳା ପରିଷଦ ଗୋଟେ ସୁନ୍ଦର ମଞ୍ଚ ମିଳିଲା। ବର୍ତ୍ତମାନ କୌଣସି ବି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ଆପଣ ଯେଉଁ ସ୍କ୍ରିନ୍ ପ୍ରୋବ୍ଲେମ୍ ରହୁଥିଲା, ସେଗୁଡ଼ା ସବୁ ଅଲମୋଷ୍ଟ ସମାଧାନ ହେଇଗଲା।